Preview.
ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପନାଶନम् ଅବଦାହं च ନିତ୍ୟାଂ ସର୍ବଦା ନମଃ। ଓಂ ସିନ୍ଦୁରେବ ପ୍ରାଘନେଷୁ ଘନାସୁ ପ୍ରମେୟ ପ୍ରଦନ୍ତି ଜୁହାଘୃତସ୍ୟ ଧାରା ଅରୁଷ୍ୟ ନବାଜି କାଷ୍ଠବିନ୍ଦୁ ପ୍ରତି। ଓಂ ନମଃ। ଜାଫଳି ନିର୍ଜାଫଳା ପୁଷ୍ପାସୁ ପୁଷ୍ପାଣି ବୃହସ୍ପତି ପୁଷ୍ପାଣି ମୁଚନ୍ଦାସଃ। ଓಂ ବିଘ୍नं ଘନ୍ତି ନିବାରକ ଚତରୁଣି ବିଘ୍नं च ବିହବ୍ୟବାଡ଼ ବିଘ୍नं ଚାନनं ବିଘ୍नं ବିଘ୍ନୋ ଘର୍ଘଘନ।
ନଡ଼ିଆ ଆଣିଥାନ୍ତା। ହଁ, ହେଲା, ତୋର ଚାଲିବ ଠିକ, ଆଉ ତା ଚାଲିବ ସଂସ୍ଥା ଠିକ।
ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବ ମାଧବ।
କାଲି ହେଉଛି ପବିତ୍ର ବାହୁଡ଼ା। କାଲି ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କର ଯାତ୍ରାର କାଲି ବାହୁଡ଼ା ଯାତ୍ରା। ଏ ପରିପ୍ରେକ୍ଷୀରେ ଆଜି ମହାନଦୀ ବିହାର ୱାର୍ଡ଼ ନମ୍ବର, କଟକ ମହାନଗର ନିଗମର 47, 47, ଏଠି ଆମ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼େଇ, ଏନ୍ଡିଏର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଆମ ସମସ୍ତ ନେତୃତ୍ୱ ସବୁ ଅଛନ୍ତି। ବିଶେଷ କରି ଆଜି ଟୁଥ୍ ଜଙ୍କସନ୍ ଡେଣ୍ଟାଲ କେୟାର ଗୋଟିଏ ଦନ୍ତ ଚିକିତ୍ସାଳୟଟି ଆଜି ଉଦ୍ଘାଟନ କରାଗଲା। ମୋର ବନ୍ଧୁଙ୍କର ବୋହୂ ନମ୍ର ନିହାରିକା ଏସ୍ସିବିରେ ଡକ୍ଟର ଡେଣ୍ଟିଷ୍ଟ, ଏଠି ଗୋଟେ ସୁନ୍ଦର ଭାବରେ ଲୋକଙ୍କୁ, ଜନସାଧାରଣଙ୍କୁ ସେବା ଯୋଗାଇ ଦେବା ପାଇଁ ଗୋଟେ ଡେଣ୍ଟାଲ କ୍ଲିନିକଟେ ମହାନଦୀ ବିହାରରେ କରାଯାଇଛି। ଆଶା କରୁଛି ଏ ଡେଣ୍ଟାଲ କ୍ଲିନିକରେ ନିଶ୍ଚିନ୍ତ ଭାବରେ କିଛି ଦନ୍ତ ରୋଗୀ ଉପକାର ପାଇବେ। ଆଜି ପବିତ୍ର ବାହୁଡ଼ା ଯାତ୍ରା କାଲି। ଏ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଆଉ ସମସ୍ତଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛି। ଆଉ ଏଇ ବିଶେଷ କରି ଟୁଥ୍ ଜଙ୍କସନ୍ ଡେଣ୍ଟାଲ କେୟାର, ମୋ ବନ୍ଧୁ ମ୍ୟାଡ଼ାମ୍ ଚେୟାରମ୍ୟାନ୍ ଏବଂ ବନ୍ଧୁ ମୋର ଅଛନ୍ତି ଏଠି, ଏକ୍ସ ଚେୟାରମ୍ୟାନ୍, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତାଙ୍କର ବୋହୂ ଏବଂ ପୁଅ ବୋହୂ ଏଇ ଯେଉଁ ଉଦ୍ୟମ ଜାରି କରି ରଖିଛନ୍ତି।
ଏଟା ଡାଇରେକ୍ଟ ପ୍ରୋବଟା ଆଉ ଏଟା ଡାଇରେକ୍ଟ ପ୍ରୋବଟା ଆଉ।
ମା, ମୋର ମା ଲାଗିଛି ମା, ବୁଝିଲୁ?
ଆଜ୍ଞା, ଏଇଠି ଦୁଇଟା କ୍ୟାପ୍ ଲାଗିଛି।
ମା, ଶୁଣୁ।
ଏଇଠି ଗୋଟେ।
ମାରେ, ଏଇ ଦାନ୍ତଟା ମୋର, ଏଇ ଯୋଉ ଦାନ୍ତଟା ମୋ ପାଖରେ ଅଛି, ତୁ ତାକୁ ଲଗେଇଦେବୁ, ହେଲା?
ଅଛି, ସେଟା ରଖିଛନ୍ତି କୋଉଥିରେ? ପାଣିରେ ପକେଇକି?
ନା, ଗୋଟେ ଇଏ
ଡବାରେ ପାଣିରେ ପକେଇବେ ନା।
ବୁଝିଲୁ? ଆଉ ମୋର ମୁଁ ଭାବୁଛି ଏଇ ଦାନ୍ତଟାକୁ ମାଗିଦେବା, ହେଲା?
ଆଜ୍ଞା।
ତୁ ମା ମାଗିଦେବୁ, ହେଲା? ଚାଲ।
ସାର୍ ହଉଛନ୍ତି।
ଏଇ ଖାଇବାକୁ ରଖିଛ ନା?
Myself Dr. Namra Niharika. I am an orthodontist.
କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଉପକୃତ ହେଇପାରିବେ। ଆକ୍ଚୁଆଲି କ୍ଲିନିକ୍ରେ ଯାହା ଯାହା ସବୁ ଇନଷ୍ଟ୍ରୁମେଣ୍ଟ ଲାଗିଛି, ସେଗୁଡ଼ା ବହୁତ ହାଇଲି ଟେକ୍ନୋଲୋଜିକାଲି ବହୁତ ଆଡ଼ଭାନ୍ସଡ ଅଛି। ଆଣ୍ଡ ଯେତେ ଜଣଙ୍କର ଯାହା ବି ଦାନ୍ତ ସମସ୍ୟା ଅଛି, ସେମାନେ ଆସିପାରିବେ। ଆଣ୍ଡ ସେମାନଙ୍କୁ ମୁଁ ଚେଷ୍ଟା କରିବି କି 100% କ'ଣ, 200% ବେଷ୍ଟ ଟ୍ରିଟମେଣ୍ଟ ଦେବାକୁ, because ସେଇ ଜିନିଷଟା ହିଁ ମୁଁ ମୋ ଟିଚର୍ସମାନଙ୍କଠୁ ବି ଶିଖି ଆସିଛି। ତ ଅବଭିୟସଲି ମୁଁ ବି ସେଇଟା ଲୋକମାନଙ୍କୁ ଦେବାକୁ ପୁରା ଚେଷ୍ଟା କରିବି।
ମ୍ୟାଡ଼ାମ୍।
ଦେନ୍ ସେଇଟା କୁହନ୍ତି ଦନ୍ତ ସମସ୍ୟା ଅନ୍ତର୍ଗତ ଗୋଟେ ଆୱାରନେସ୍। ମୋର ମୋଟୋ ଅଛି, ମୋ କ୍ଲିନିକ୍ ତରଫରୁ ମୁଁ ବିଭିନ୍ନ କ୍ୟାମ୍ପ କରିକି ଆୱାରନେସ୍ କ୍ରିଏଟ୍ କରେଇବି, ସୋ that ଲୋକ ଜାଣିପାରିବେ। ବହୁତ ଗୁଡ଼ିଏ ଦାନ୍ତ ଖାଲି, ମୁଁ ଗୋଟେ ଡେଣ୍ଟିଷ୍ଟ ଖାଲି ଦାନ୍ତ ଟ୍ରିଟ୍ କରେନି, ଓରାଲ୍ କ୍ୟାନ୍ସର ହଉ, ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହଉ, ସେଗୁଡ଼ା ବି ସେ ଟ୍ରିଟ୍ କରନ୍ତି। ତ ମୋ କ୍ଲିନିକ୍ ଥ୍ରୁରୁ ମୁଁ ସେଇ ଆୱାରନେସ୍ଟା କ୍ରିଏଟ୍ କରିବାକୁ ଚାହୁଁଛି କି ଲୋକ ଓରାଲ୍ କ୍ୟାନ୍ସର ଷ୍ଟେଜ୍ 4 କି ଷ୍ଟେଜ୍ 3ରେ ଯେଉଁ ପହଞ୍ଚୁଛନ୍ତି, ସେମାନେ ଆସିକି ଆରମ୍ଭରୁ ଆସିକି ଯଦି ଟ୍ରିଟମେଣ୍ଟ କରେଇ ନେଲେ, ମୋ କ୍ଲିନିକ୍ ଥ୍ରୁରୁ I try my best to give them the best possible treatment.
Thank you, madam.
ଆମ ମହାନଦୀର ସାନ୍
ମମି।
ମୁଁ ପ୍ରମୋଦ କୁମାର ସାହୁ, ଏଇ ମହାନଦୀ ବିହାରର ବାସିନ୍ଦା। ଏଇ ଘରେ ମୋ ଘର ଆଉ ବୋହୂ ମୋର ଡକ୍ଟର, ଯିଏ କରିଛନ୍ତି ନମ୍ର ନିହାରିକା ବେହେରା।
କେମିତି?
ମୁଁ ଦେଖିଲି ଯେ ମୋର ଟିକେ ଚାହେଁ ଯେ ଲୋକମାନଙ୍କର ସେବା କରିବା ପାଇଁ। ସେ ସ୍ୱାସ୍ଥ୍ୟ ବୋହୂ ବି ମୋର ରାଜି ହେଲେ ଯେ ବାପା, ଆମେ ଘରେ କ୍ଲିନିକ୍ କରିବା ତେଣୁ ଯାହା ଖର୍ଚ୍ଚ ହେଉ ପଛକେ ଆମେ ତାକୁ ଅତ୍ୟାଧୁନିକ କରିବା ପାଇଁ ଚେଷ୍ଟା କରିଛୁ ଏବଂ ଲୋକମାନଙ୍କର କେମିତି ଭଲରେ ସେବା ପାଇବେ, ସେଇଟା ମଧ୍ୟ ମୋର ଇଚ୍ଛା।
ଅନେକ
ସେବା ନିଶ୍ଚିତ ରହିବ, ଯେହେତୁ କି ଏଠି ଗରିବ ଧନୀ ସମସ୍ତଙ୍କୁ ଆମେ ସମାନ ଭାବରେ ତାଙ୍କଠୁ ଅନ୍ୟମାନଙ୍କ ଅପେକ୍ଷା କମ୍ ନେବା ପାଇଁ ଇଚ୍ଛା କରିଛୁ ତାଙ୍କର ଫିସ୍ଟାକୁ। ସେଇ ମନୋବୃତ୍ତି ଲୋକଙ୍କ ସେବାଟା ବି ସେଇଭଳି ଚାଲିବ।
Thank you.
ଆଶା କରୁଛି ଯେ ନିଶ୍ଚିତ ବହୁତ ଭଲରେ ମଧ୍ୟ ଏ ଚାଲିବ।
ସେଇଟା
ସେଇଟା ମୋର ସ୍ପେଶାଲାଇଜେସନ୍।
ଦାନ୍ତ ଗ୍ୟାପ୍ଟା ଫିଲ୍ଅପ୍ ହେଇଯିବ।
ଆଜ୍ଞା ସାର୍, ଆଜ୍ଞା।
ହଁ, ସେ ଅଛି ବା, ମୁଁ ଜାଣିନି।
ଶୁଣନ୍ତୁ, ଆମ 20 ବର୍ଷ ମୋର ପ୍ରଥମ ଲୋକ, ଆମେ ଦି ଜଣ ଯାକ ଯାହା ପଇସା ରଖୁ, ପ୍ରଥମ ପଇସା ଆମେ ଦେବୁ, ତାପରେ ଆଜ୍ଞା ଦେବେ।
ନାଇଁ ସାର୍, ଆସନ୍ତୁ, ଥରେ ଚେକଅପ୍ ବି କରିଦେବେ।
Ex additional SP.
Sir, junction.
ମୁଁ ତ ମୋ ମହାନଦୀ ବିହାର ବାସିନ୍ଦା ହେଇଗଲିଣି। ଯେହେତୁ ମୋ ଘର ଗଞ୍ଜାମ ହେଲେ ମଧ୍ୟ ମୁଁ କଟକ ବାସିନ୍ଦା ହେଇସାରିଲିଣି। ଆଉ ମୁଁ ବିନାୟକ ନଗରରେ ରହୁଛି। ଆଉ ମୋ ଝିଅ ଆଉ ପ୍ରମୋଦ ବାବୁଙ୍କ ବୋହୂ ହେଇଛି, ମୁଁ ବହୁତ ଖୁସି। ଆଉ ଏଇ ଝିଅ ଯେଉଁ ମୋର ଡକ୍ଟର, ବହୁତ ଷ୍ଟ୍ରେସ୍ ନେଇକି ସିଏ ନିଜେ ଗୋଟେ MDS କରିପାରିଛି ଏବଂ ମୁଁ ମଧ୍ୟ ବହୁତ ଆଜି ଖୁସି ଯେ ସିଏ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଗୋଟେ କ୍ଲିନିକ୍ ମଧ୍ୟ କରିଛି। ଆଉ ତା ସାଇଡ଼୍ ବାଇ ସାଇଡ଼୍ ସିଏ SCBରେ ମଧ୍ୟ ସର୍ଭିସ୍ କରୁଛି। ମୁଁ ମଧ୍ୟ ତାକୁ ଶୁଭେଚ୍ଛା ଜଣାଉଛି, ତାର ଉତ୍ତରୋତ୍ତର ଉନ୍ନତି ହେବ। ଝିଅକୁ ମୁଁ ସେବା ମନୋବୃତ୍ତିଟା ଶିଖେଇଛି। ମୁଁ ପିଲାବେଳୁ ତାକୁ ସେବା ମନୋବୃତ୍ତି ହିଁ ଶିଖେଇଛି। ମୁଁ ସେବା କରି କରି ଆସିଛି 37 ବର୍ଷ ଏବଂ ସିଏ ମଧ୍ୟ ତାର ଜୀବନରେ ସିଏ ମଧ୍ୟ ସେବା କରିବ।
ଠିକ୍ ଅଛି।
ସେଇଥିପାଇଁ ମୁଁ ଗଲିନି ଆଉ।
ମୁଁ ମୋର ଚେଷ୍ଟା କରିବି 200% ଦେବାକୁ, ତାକି ସମସ୍ତେ ଉପକୃତ ହେବେ ଏଇ କ୍ଲିନିକ୍ ଥ୍ରୁରୁ। ଆଉ ମେନ୍ କଥା ହେଉଛି ଡେଣ୍ଟାଲ ଆୱାରନେସ୍ କ୍ରିଏଟ୍ କରେଇବା। ତ ସେଇଟା ବି ମୁଁ ବିଭିନ୍ନ କ୍ୟାମ୍ପ ଅର୍ଗାନାଇଜ୍ କରିକି ସେଗୁଡ଼ା ବି କ୍ରିଏଟ୍ କରିବାକୁ ମୁଁ ଚେଷ୍ଟା କରିବି।
Thank you, madam.
Binapani Behera.
କ'ଣ କହିବେ?
ଆଜି ଟୁଥ୍ ଜଙ୍କସନ୍ ଯେଉଁ ଖୋଲିଛି, ସେଥିପାଇଁ ମୁଁ ବହୁତ ମାନେ ଗର୍ବିତ। ମୁଁ ଝିଅକୁ ବି କହିଛି, ତୁ ଟିକେ ସେବା ଭଲ ଭାବରେ ଯୋଗେଇବୁ, ଯେମିତି ସମସ୍ତେ ଉପକୃତ ହେଇପାରିବେ, ସମସ୍ତେ ଉପକୃତ ହେଇ।
କାହିଁକିନା କହିବେ?
ଝିଅକୁ କହିଛି ସେ କଥା, ମାନବ ସେବା ହିଁ ମାଧବ ସେବା। ମୁଁ କହିଛି ଝିଅକୁ, ସେ ପ୍ରକାର ସେ ତାର କରିବ, ଟୁଥ୍ ଜଙ୍କସନ୍କୁ ଆଗେଇ ନେବ, ପେସେଣ୍ଟମାନଙ୍କୁ ଭଲ ତାର ମାନେ 100% ବେଷ୍ଟ ଦେଇକି ସେ କାମ କରିବ ଆଉ।
ଶୁଭେଚ୍ଛା କ'ଣ ଦେବେ ଝିଅକୁ?
ଶୁଭେଚ୍ଛା ଦେବି, ସେ ଆଉ ଟିକେ ଉନ୍ନତି କରୁ ଆଉ।
ଓಂ ଶ୍ରୀମଦ ପଙ୍କଜ ହରିହର ବିଷ୍ଟର ବାୟୁ ମହେନ୍ଦ୍ର ଚନ୍ଦ୍ର ଭାସ୍କର ମିତପାଳ ବରୁଣ ଭବାଧିପାଳ ଗ୍ରହ ପ୍ରଦ୍ୟୁମ୍ନୌ ନଳ କୁବେର ସୁରଗଣା।
ଆଜି ମହାନଦୀ ବିହାର 47 ନମ୍ବର ୱାର୍ଡ଼ରେ ଟୁଥ୍ ଜଙ୍କସନ୍ ଡେଣ୍ଟାଲ କ୍ଲିନିକ୍ ବୋଲି ଏକ ଅତ୍ୟାଧୁନିକ ଦନ୍ତ ଚିକିତ୍ସାଳୟ ଖୋଲାଯାଇଛି, ଯାହା ଆମ ବଡ଼ ଭାଇ ପ୍ରମୋଦ ଭାଇଙ୍କ ବୋହୂ କରିଛନ୍ତି। ଭଲ SCBରେ ସେ ବର୍ତ୍ତମାନ ଡେଣ୍ଟାଲ ଡକ୍ଟର ଅଛନ୍ତି ଏବଂ ଆମେ ଆଶା କରିବୁ, ମହାନଦୀ ବିହାର ମଧ୍ୟ ଅଲରେଡ଼ି ୟା ପୂର୍ବରୁ ଡେଣ୍ଟାଲ କ୍ଲିନିକ୍ ସବୁ ଅଛି, କିନ୍ତୁ ଭଲ ସୋଫିଷ୍ଟିକେଟେଡ଼ ମେସିନ୍ ଯେଉଁଗୁଡ଼ିକ ଆବଶ୍ୟକତା, ଯେଉଁଟା ବର୍ତ୍ତମାନ କମ୍ପ୍ୟୁଟରାଇଜ୍ ଆମେ ଦେଖିଲୁ, ଆପଣଙ୍କ ଆମେ ଦାନ୍ତରେ କ'ଣ ହେଇଛି ଆମେ ବି ନିଜେ ଆମ ସ୍କ୍ରିନ୍ରେ ଦେଖିପାରୁଥିବା, ଏଭଳିଆ ଅତ୍ୟାଧୁନିକ ମେସିନ୍ ଏଠି ପଡ଼ିଛି। ତେଣୁ ଆମେ ଆଶା ରଖିବୁ, ଯେଉଁଭଳି ଭାବରେ ଆଧୁନିକ ଯୁଗରେ ସମସ୍ତେ ଦାନ୍ତକୁ ଯତ୍ନ ନେଉଛନ୍ତି, ସମସ୍ତେ ବର୍ତ୍ତମାନ ଦାନ୍ତଟାକୁ ସବୁଠୁ ସର୍ବାଧିକ ପ୍ରାୟୋରିଟି ଦେଉଛନ୍ତି।
ପିଲାଙ୍କଠୁ ଆରମ୍ଭ କରି ଦାନ୍ତ ସମସ୍ୟା,
ସେଇ ପରିପ୍ରେକ୍ଷୀରେ ନିଶ୍ଚିନ୍ତ ଭାବରେ ଏଇ ଡେଣ୍ଟାଲ କ୍ଲିନିକ୍ଟି ବହୁତ ଭଲ ଭାବରେ ଚାଲିବ ବୋଲି ମୁଁ ଆଶା ରଖୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏହାର ଉତ୍ତରୋତ୍ତର କାମନା କରୁଛି ଏବଂ ଡେଣ୍ଟାଲ କ୍ଲିନିକ୍ଟି ଭଲ ଭାବରେ ଚାଲୁ।
ଟେନ୍ୟୁର ପିରିୟଡ଼ରେ ମହାନଦୀ ଡେଭଲପମେଣ୍ଟ ଆସୋସିଏସନର ପ୍ରେସିଡେଣ୍ଟ ଦାୟିତ୍ୱ ନେଲା ପରେ ଏ ଯେଉଁ ଟୁଥ୍ ଜଙ୍କସନ୍ ଆମ ଭିତରେ ଗୋଟେ ଉତ୍ସାହର ଉଦ୍ଦୀପନା ତିଆରି କରିପାରିଛୁ ଏବଂ ସବୁ ଲୋକଙ୍କ ଭିତରେ ଗୋଟେ ପ୍ରତ୍ୟେକ ବର୍ଗର ଭିତରେ ଯେ ଟୁଥ୍ ଜଙ୍କସନ୍ ଗୋଟିଏ ଯୁବପିଢ଼ିମାନଙ୍କ ଭିତରେ ଆମର ଯେଉଁ ଶକ୍ତି ସାର୍ ଅଛନ୍ତି, ଶକ୍ତି ହସ୍ପିଟାଲର ମାନେ ହେଡ଼୍ ଯିଏ ଅଛନ୍ତି, ତାଙ୍କ ପାଖରେ ମୁଁ କୃତଜ୍ଞତା କରିବି। ତାଙ୍କର ନେତୃତ୍ୱରେ ଟୁଥ୍ ଜଙ୍କସନ୍ ସହିତ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମେ ବହୁତ ଖୁସି ଏବଂ କାମନା କରୁଛୁ ଯେ ଉତ୍ତରୋତ୍ତର କାମ କରୁଛୁ। ମହାନଦୀ ବିହାରରେ 100 ବେଡ଼୍ର ଶକ୍ତି ହସ୍ପିଟାଲ ତିଆରି ସମୟରେ ଏଇ ଯେଉଁ ଟୁଥ୍ ଜଙ୍କସନ୍ ନିଶ୍ଚିତ ଭାବରେ ସେ ଯେଉଁ ଲୋକମାନଙ୍କର ରୋଗ, ଯେଉଁମାନେ ସବୁ ରୋଗୀ ଅଛନ୍ତି, ସେଠି ବି ମଧ୍ୟ ଆଡ଼ମିସନ୍ ହେବେ, ବହୁତ ଭଲ କାର୍ଯ୍ୟକ୍ରମ ହେବ। ଏବଂ ଆମ ମହାନଦୀ ବିହାର ମାନେ ଏଇ ଯେଉଁ ମୋ ଟେନ୍ୟୁର ପିରିୟଡ଼ରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ମୁଁ ବହୁତ ଖୁସି।
Preview.